ଟୋପେ ପାଇଁ ହନ୍ତସନ୍ତ। ନଦୀର ଦୂଷିତ ଗୋଳିଆ ପାଣିରେ ମେଣ୍ଟୁଛି ଶୋଷ। ଏଭଳି ଜଳ ଯନ୍ତ୍ରଣା ଭୋଗୁଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଘୋଡ଼ାପଲ୍ଲୀ ଗାଁର ଲୋକେ। ଗାଁରେ 130 ପରିବାର ପାଇଁ ଗୋଟିଏ ନଳକୂପ ରହିଛି। ହେଲେ ତାହା ମଧ୍ୟ ଲୋକଙ୍କ ଶୋଷ ମେଣ୍ଟାଇବାରେ ଅକ୍ଷମ। ସେଥିମଧ୍ୟରୁ ବାହାରୁଥିବା ପାଣି ବ୍ୟବହାର ଯୋଗ୍ୟ ହୋଇନଥିବା ବେଳେ ଲୋକେ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଋଷିକୁଲ୍ୟା ନଦୀର ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି। ବର୍ଷା ଦିନେ ନଦୀରେ ଆସୁଥିବା ଗୋଳିଆ ପାଣି ବ୍ୟବହାର କରି ଲୋକେ ହଇଜା ମହାମାରୀ ଭଳି ରୋଗରେ ପଡ଼ିବାର ଆଶଙ୍କା ଥିଲେ ମଧ୍ୟ ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ ନଦୀ ପାଣିକୁ ବ୍ୟବହାର କରୁଥିବା କହିଛନ୍ତି ଗ୍ରାମବାସୀ। ତେବେ ଗାଁର ଏହି ଜଳ କଷ୍ଟ ବିଷୟରେ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏପଟେ ବର୍ଷା ଦିନ ଆସିଲେ ଲୋକଙ୍କ ବଢ଼ିଯାଏ ସମସ୍ୟା। ଗାଁଠାରୁ 1 କିଲୋମିଟର ଯାଇ ପାଣି ଆଣିବା ସମୟରେ ନାହିଁ ନଥିବା ଅସୁବିଧା ହୋଇଥାଏ। ତେଣୁ ଗାଁରେ ସ୍ଥାୟୀ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଗାଁର ନାମ ହେଉଛି ଘୋଡ଼ାପୁଲି, ମୋ ନାଁ ହେଉଛି ମନୋଜ ନାୟକ। ଆମର ହେଉଛି 130 ଘର, ବର୍ତ୍ତମାନ ଲୋକ ସଂଖ୍ୟା ହେଉଛି 563। 563 ଲୋକ ପାଇଁ ଗୋଟିଏ ନଳ ବର୍ତ୍ତମାନ ଅଛି। ସେ ନଳର ପାଣି ଖାଇବାଟା ତ ଅସମ୍ଭବ। ଏ 563 ଲୋକ ଗୋଟେ କଳରେ ପାଣି ଖାଇବା, ସେଥିପାଇଁ କେତେ ପ୍ରୋବ୍ଲେମ୍ ହୁଏ ଜାଣିଥିବେ। ତେଣୁକରି ଆମର ଏହି ପାଣି ସମସ୍ୟା ଦୂର କଲେ ଆମେ ବହୁତ ଉପକୃତ ହୁଅନ୍ତୁ। ଯେଉଁ ଗୋଟିଏ କୂପ ଅଛି, ସେ ପାଣିରେ ପାଣି ଶୁଦ୍ଧ ନୁହେଁ, ଲୁଣି ପାଣି ବାହାରୁଛି। ଆଉ ବେଶୀ ସମୟ ପାଣି ମାରିଲେ ଅଳ୍ପ ପାଣି ବାହାରେ ଆଉ ମଇଳା ପାଣି ବାହାରେ। ଏ ପାଣି ପିଇଲେ ଦେହ କେତେବେଳେ ଭଲ ରହେ ନାହିଁ, ଜ୍ୱର ହୁଏ, ଝାଡ଼ା ହୁଏ ଏବଂ ମ୍ୟାଲେରିଆ ଜ୍ୱର ହୁଏ। କେତେବେଳେ କେଉଁ ପ୍ରକାର ମହାମାରୀ ରୋଗ ହୁଏ। ବର୍ତ୍ତମାନ ତ ଯେଉଁ ମହାମାରୀ ଚାଲିଛି, ପାଣିରେ ଆହୁରି ବାହାରିବ ସେ ରୋଗ। ସେଥିପାଇଁ ଆମକୁ ଶୁଦ୍ଧ ପାଣି ଏବଂ ପାଣିର ବ୍ୟବସ୍ଥା ଯେତେ ଶୀଘ୍ର କରିବେ, ଆମେ ସେତେ ଶୀଘ୍ର ଶୁଦ୍ଧ ହୋଇ ରହିପାରିବୁ। ଏବଂ ଆମେ ଏତେ ଲୋକରେ ଗୋଟେ ପାଣି ଯେତେବେଳେ ଅଛି, ଗୋଟେ କଳ ଯେତେବେଳେ ଅଛି, ପାଣି ତ ସମସ୍ୟା ହୁଏ। ଆମେ ଲାଇନ୍ ଲାଗୁ, ଲାଇନ୍ ଲାଗିଲା ବେଳେ ସେତେବେଳେ ଆମେ ଯେତେବେଳେ ଗୋଟେ ପାଣି ପାଇଁ ଘଣ୍ଟାଏ ଘଣ୍ଟାଏ ଧରି ଏଠି ରହିବୁ, ସେତେବେଳେ ଆମେ ମଜୁରିଆ ଲୋକ, କାମ କଲେ ଖାଇବୁ, ନହେଲେ ନାହିଁ। ଆମେ ହେଉଛୁ ଗରିବ ହରିଜନ ଲୋକ। ତେଣୁକରି ଆମେ ପାଣି ପାଇଁ ଏଠି ଘଣ୍ଟେ 2 ଘଣ୍ଟା ରହୁ, ଆଉ କାମକୁ ଯିବାକୁ ଆମର ସମୟ ପାଉନୁ। ଆମ ଘରେ ଅସୁବିଧା ବହୁତ ହେଉଥାଏ। ଘଣ୍ଟା ଘଣ୍ଟା ଧରିକିରି ଏଠୁ ପାଣି ନେବୁ ଏବଂ 1.5 କିଲୋମିଟର ଗୋଟେ ନଦୀ ଯାଇଛି, ସେ ନଦୀକୁ ପାଣି ଯାଉ। ସରକାରକୁ ଅନୁରୋଧ କରୁଛୁ, ଆମକୁ ଯେତେ ଶୀଘ୍ର ପାଣି ସୁବିଧା ଦେବେ, ଆମେ ସେତେ ଶୀଘ୍ର ସୁବିଧାରେ ରହିପାରିବୁ, ପାଣିର ସୁବିଧା ପାଇପାରିବୁ।
ମୋ ନାଁ ଜିତେନ୍ଦ୍ର ନାୟକ। ସ୍ୱାସ୍ଥ୍ୟ ଉପଯୋଗୀ ନୁହେଁ, ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆମେ ଏଇଠୁ ପାଣି ଆଣିବାକୁ ଯାଉଛୁ 1 କିଲୋମିଟର। ଆଉ ଗାଁରେ କେବଳ ଗୋଟେ ଟ୍ୟୁବୱେଲ୍ ଅଛି, ସେଇ ଟ୍ୟୁବୱେଲ୍ ପୁଣି ସେ ବି ଦୂଷିତ ପ୍ରକାର ଚାଲୁଛି। ଆଉ ଗୋଟେ 10 ମାନେ ଅଧଘଣ୍ଟା ଛାଡ଼ି ପାଣି ଆସୁଛି। ଆଉ ବହୁତ ପାଣି ଆଣିବାରେ ସମସ୍ୟା ହେଉଛି। ଆଉ ତଥାପି ଲୋକମାନେ ଯେଉଁ ପ୍ରକାର ସମସ୍ୟା ପ୍ରକଟ ହେଉଛି, ଆଉ ପାଣି ଆଣିଲା ସମୟରେ ନମ୍ବର ବାଇ ଛିଡ଼ା ପଡ଼ୁଛି, ନିଜ ନିଜ ଭିତରେ ପାଟିତୁଣ୍ଡ ହେବା ଅଶାନ୍ତି ହେବାକୁ ପଡ଼ୁଛି। ଆଉ ଆମେ ମଧ୍ୟ ତା ପ୍ରଶାସନ ପାଖକୁ ଚେଷ୍ଟା କରୁଛୁ। ଆଜି 5-7 ବର୍ଷ ହେଲା ଚାଲିଛି ଯୋଜନା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆସୁନାହିଁ। ଆଉ ନିକଟସ୍ଥର ଗ୍ରାମ ପାଖରେ ଯେଉଁ ପାଣି ଆସୁଛି, ସେମାନେ ପାଟିତୁଣ୍ଡ କରି କହୁଛନ୍ତି, ଆପଣମାନଙ୍କର ସରକାରଙ୍କୁ କୁହନ୍ତୁ, ଆପଣଙ୍କ ପାଖ ପଞ୍ଚାୟତକୁ ଜଣାନ୍ତୁ। ସେମିତି ଜଣାଇଲା ପରେ ମଧ୍ୟ କୌଣସି କାର୍ଯ୍ୟ ଆମର ଏପର୍ଯ୍ୟନ୍ତ ହେଇନାହିଁ, ଯାହାଫଳରେ ଆମେ ପାଣି ପାଇଁ ବଡ଼ ସମସ୍ୟା ହେଉଛି। ଦୂଷିତ ପାଣି ପିଇବା ଦ୍ୱାରା ଆମର ଛୋଟ ପିଲା ବଡ଼ ସମସ୍ତଙ୍କୁ ତା ପ୍ରଭାବିତ ହେଉଛି ସବୁ, ଯାହାଫଳରେ ମହାମାରୀ ଯେଉଁ ପ୍ରକାର ରୋଗ ଚାଲିଛି ବର୍ତ୍ତମାନ, କୋଭିଡ଼-19 ରୋଗ, ତା ସତ୍ତ୍ୱେ ଆମର ପାଣି ସମସ୍ୟା, ଏ ରୋଗ, ଦୁଇ ପ୍ରକାର ରୋଗ ଚାଲିବା ସତ୍ତ୍ୱେ ଆମେ ବହୁତ ହଇରାଣ ଅଶାନ୍ତି ହେଉଛୁ। ଆଉ ଚେଷ୍ଟା କରି ସରକାରଙ୍କ ପାଖକୁ ଯଥାଶୀଘ୍ର ମିଳିଲେ ଆମେ କରିବୁ।
Bureau report, Isha news Odia.